ଖେଳି ମୁକୁନ୍ଦର କିରେ ରସିକକୁ ହେଳ।
ଆସ।
ବରଙ୍ଗୀ ଭଲା ଭଙ୍ଗୀ କିରେ ନବରଙ୍ଗୀ ଭଲା ଭଙ୍ଗୀ
ବଞ୍ଚି କେ ପାରେ ତୋ ବିନା।
ଚଣ୍ଡାଳ ନ ଜାଣିଲି କିରେ ମୁଁ ତମର ନ ଜାଣିଲି,
ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ,
ବଡ଼ ରଙ୍ଗେ କରନ୍ତେ ଗମନ।
ଏ ବନିମା, ଚଲିଆ ଚଲିଆ ଚଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ? କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ନାମ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ିଏ, ଘୋର ବନ ସଙ୍ଗେ ଏଡ଼ିଏ। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ହଇ କିଏ ସାନ୍ତେ।
କଣ ହେଲା ଲୋ ଝିଅ?
ଦଣ୍ଡବତ।
ଓଇ ସୁଲକ୍ଷଣୀ ହେଇଥା।
ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉ।
ବାଜି ଜିଓର ବୟାନ ନା।
ହଇ କିଏ ସାନ୍ତେ?
ଛୋଟା ମନୁ କହିଲା କହିଦଉଛୁ ମୂର୍ଖ ପିଲା।
ହଇ କିଏ ସାନ୍ତେ?
କଣ ହେଲା ମା?
ଆମ ସେ ମଧୁଆର ବାପାକୁ ଦେଖିଛ କି?
ହେଲେ ଝିଅ।
ହଁ।
ନାଇଁ ନାଇଁ, ତମର ମଧୁଆର ବାପା ବୋଲେ କିଏ ହେଲା?
ଆମ ସେ ପିଲାର ନନା ବା।
ପିଲାର ନନା?
ହଁ।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ହୋଇଥାଏ।
ଓହୋ, ମାନେ ତମ ଘରର ମୁରବୀ ଲୋକ କୁଆଡେ ପଳେଇଛି କି ମା?
ସକାଳୁ କୁଆଡେ ଯାଇଛନ୍ତି, ଆସିନାହାନ୍ତି।
ହେଲେ ମୁଁ ଜାଣିପାରିବିନି ତ।
କାହିଁକି ଜାଣିପାରିବେନି?
କାହିଁକି ବୋଲେ ବହୁତ ଲୋକ ନାଚ ଦେଖିବା ପାଇଁ ଆସୁଛନ୍ତି।
ବହୁତ ଲୋକ ଆସନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ଛି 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 ଥୁଅ।
ଛି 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 ଛି।
ହେ।
କେମିତି ଆଖି କରିଛି ଦେଖୁନ ଆଜି, ମିଲି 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 କରିଛି ଆଖି। ଆଖି ତାର ଖରାପ ହେଇଛି।
ଆରେ ଆଉ ଥରେ।
ଆର କଦଳୀ ଫୁଲ ବାଜି ଯାଇଛି ଆଖିରେ ତ।
ଆମେ ଆଇଲା ପରେ ଆଉ ସେ ଯାଇଥିଲେ କି?
କୁଆଡେ ଖାଇ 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 ପଳେଇଲା।
ଯାଇଥିଲେ କି? ମୁଁ ସହିତ ଆଇଲା ପରେ ଆଉ ଯାଇଥିଲେ କି?
ହଁ, ଖାଇବାକୁ।
ଖାଇବାକୁ ଯାଇଥିଲା ତ ମିଶିକି ଯାଇଥିଲୁ ତ। ହେ।
ହଇ କିଏ ସାନ୍ତେ?
ହଁ।
ତାର ରୂପବର୍ଣ୍ଣ କହିଲେ ଲାଜ ଲାଗୁଛି।
ହେଲେ ଝିଅ, ତା ରୂପବର୍ଣ୍ଣ କହିଲେ କାହିଁକି ଲାଜ?
ହଁ। କାହିଁକି ଲାଜ ନା?
ତାର କିଛି ଭଲ ଗୁଣ ମଧ୍ୟ ଥିବାକୁ ପଡିବ।
ହେ ଗୁଣ ନାହିଁ କି ସୁନ୍ଦର ବି ନାହିଁ, ହେ କୋ କାମରେ ନାହିଁ, ବିରକ୍ତ ଲାଗୁଛି।
ବୋଲେ ଭଲ ଗୁଣ ନାହିଁ କି ସୁନ୍ଦର ମଧ୍ୟ ନାହିଁ?
କୋ କାମରେ ନାହିଁ।
ପୁରା ବେକାରିଆଟା।
ପୁରା ସତ କଥା।
ସୁନ୍ଦର ସୁନ୍ଦର କଣ ଚାଟିବୁ କିଆ କେତିକି କରୁଛି ଦେଖେ।
ଏବଂ ମୂର୍ଖ ପିଲା କହୁଛି କେତିକି କରୁଛି ଦେଖେ।
ଆଜ୍ଞା।
ଏବଂ କଣ କରୁଛୁ ରେ?
କଣ ନ କରୁଛି କହୁନା ଆଜ୍ଞା।
ହେ, କଣ କରୁଛୁ କହ ଚଞ୍ଚଳ।
ସକାଳ 6ରୁ ଦିନ 11 ଦିନ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
ହଁ, କଣ?
କଞ୍ଚା ବେପାର ଆଜ୍ଞା।
କଞ୍ଚା ବେପାର?
ଆଜ୍ଞା।
ଆରେ ଚଣ୍ଡାଳ ପିଲା।
ଆଜ୍ଞା।
ନାଇଁ ରେ, କଞ୍ଚା ବେପାର ମାନେ କଣ?
କଞ୍ଚା ବେପାର ମାନେ ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସି, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସି, କଦଳୀ, କାକୁଡ଼ି, ଟମାଟୋ।
ହଁ। ଓହୋ, ମାନେ ଯୋଉ କଞ୍ଚା ପରିବା କିରେ?
କଞ୍ଚା ପରିବା ଆଜ୍ଞା।
ହଁ, ହେଲେ ତାପରେ?
ତାପରେ ଆଜ୍ଞା ସମାନ ବେଲଟା ବୁଡ଼ିଗଲେ ଆଜ୍ଞା, ବେଲଟା ବୁଡ଼ିଗଲେ କହିଲେ କଣ ବାଟ ଦେଖିକିରି ଆଜ୍ଞା ହଲଉଛି ଆଜ୍ଞା।
ହେ ମୂର୍ଖ ପିଲା, କଣ ମାନେ କଣ ହଉଛୁ ସବୁ?
ନାଠି ନାଠି।
ବୋଲେ ତୋର ଆହୁରି ଆଇଁଷିଆ ପ୍ରକୃତି ଛାଡିନୁ କିରେ?
ମଦୁଆ ଲୋକ ଆଜ୍ଞା, ଆଇଁଷ ଟିକେ ନ ବାଜିଲେ ଦେହ ପୁରା ଖରାପ ହେଇଯିବ ଆଜ୍ଞା।
ହଁ, ବୋଲେ ବେଳ ଉଠିଲା ବେଳୁ ଯେମିତି ହେଲେ ଆଇଁଷ ପାଣିଟା କାଢିଲା ତତେ ଭଲ ଲାଗୁଛି?
କାଟି ଆଜ୍ଞା।
ସତ କି ରେ?
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ସେମାନେ ରାତି 12ଟା ଘଣ୍ଟେ ହେଲା ଆଜ୍ଞା ଚଲଉଛି ଆଜ୍ଞା।
ମୂର୍ଖ ପିଲା, ହେବ ରାତି 12ଟା ଘଣ୍ଟାରେ କଣ ଚଲଉଛୁ ରେ?
ଟେମ୍ପୁ ଟେମ୍ପୁ।
ବୋଲେ ଏତେ କାମ କରିକି ଟେମ୍ପୁ ମଧ୍ୟ ରଖିଛୁ?
ରଖିଛି ଗୋଟେ ଆଜ୍ଞା।
ହଁ ହଁ।
ଭଲ ଟେମ୍ପୁ ଗୋଟେ ରଖିଛି ଆଜ୍ଞା। ମୁଁ କୋଉ ଗାଁ ଗଲେ ମୋ ଟେମ୍ପୁ ଧରି ବୁଲିନି ଆଜ୍ଞା।
ଆଉ
ମୁଁ ଡାଇରେକ୍ଟ ବ୍ରହ୍ମପୁର ରେଳ ଷ୍ଟେସନ ପଳଉଛି ଆଜ୍ଞା। ମୋର ଷ୍ଟେସନ ଭଡା ଘୁ ଘୁ।
ତୋର ଘୁ ଘୁ?
ଆଜ୍ଞା ଆଜ୍ଞା।
ଆରେ ଏ ଯୋଉ ରାତି 12ଟା ଘଣ୍ଟାରେ ଚଲଉଛୁ, ତୋ ଟେମ୍ପୁରେ ବୟ ବୋଲି କିଏ ଜଗିଥାଉଛି ରେ ଏମିତି?
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା, ବ୍ରହ୍ମପୁର ରେଳ ଷ୍ଟେସନ ପଳଉଛି ଆଜ୍ଞା।
ହଁ
ମୋର ଷ୍ଟେସନ ଭଡା ଘୁ ଘୁ ଆଜ୍ଞା। ରାତି 12ଟା ଘଣ୍ଟାରେ ଆଜ୍ଞା, ଏ ଯୋଉ ହାବଡ଼ା ଏକ୍ସପ୍ରେସ ଟ୍ରେନ ଆସିବ ସୁରତରୁ ଆଜ୍ଞା, ସେଥିରେ ଆମ ଗ୍ରାମର ଯାତ୍ରୀ ଭାଇମାନେ କିଏ ସୁରତରୁ, କିଏ ବମ୍ବେରୁ, କିଏ କଲ୍ୟାଣରୁ, କିଏ ଚେନ୍ନାଇରୁ, କିଏ କୋଉଠୁ ଆସିବେ ଆଜ୍ଞା।
ହଁ,
ଯେମିତି ଟ୍ରେନଟା ପ୍ଲାଟଫର୍ମ ଲାଗିଯିବ, ଦୁମଦାମ ଓହ୍ଲେଇକିରି ମୋ ଟେମ୍ପୁରେ ଆଜ୍ଞା ଦୁମଦାମ ବସି ପଡ଼ିବେ ଆଜ୍ଞା।
ବୋଲେ କାକୁର୍ତ୍ତିରେ ଗାଁକୁ ଯିବି ବୋଲି
ଯେମିତି ବସି ପଡ଼ିବେ, ଡେଣା ଧରିଛି କି ତଳକୁ କରିଦେବି ଆଜ୍ଞା।
ଆରେ ମୂର୍ଖ ପିଲା, ନାରେ ଲୋକମାନେ ତ ଟେମ୍ପୁରେ ବଇଲେ ଶିଖିକି ଓହ୍ଲଉଛୁ କଣ ପାଇଁ?
ଆଜ୍ଞା। କାହିଁକି ବୋଲେ ଆଜ୍ଞା, ମୋ ଟେମ୍ପୁ ଆଜ୍ଞା ଷ୍ଟାର୍ଟ ହଉନି ଆଜ୍ଞା।
ହଁ, ଷ୍ଟାର୍ଟ ହଉନି?
ତାକୁ ପେଲିକିରି ଷ୍ଟାର୍ଟ କରିବାକୁ ପଡିବ ଆଜ୍ଞା।
ଆରେ ମୂର୍ଖ ପିଲା, ପେଲା ଗାଡି ରଖିଛୁ ଆହୁରି ସଭା ମଝିରେ କହୁଛୁ କି ମୋର ପେଲା ଗାଡି ଷ୍ଟାର୍ଟ ହଉନି ବୋଲି କିଏ ଲୋକ ବହିବେନି?
ଆଜ୍ଞା। ଏତିକ କାମ କରୁଛି ସୁନ୍ଦର କଣ
ଆଗେ ସୁନ୍ଦର ଥିଲୁ ବିବାହ ହେଲା ବେଳେ ତତେ, ଏବେ ଆଉ ସୁନ୍ଦର ଦଉନୁ ରେ, ବିରକ୍ତ ଲାଗୁଛି ଦେଖିଲେ।
ମତେ ତ ବିରକ୍ତ ଲାଗିଲାଣି।
ହଇ କିଏ ସାନ୍ତେ?
ହଁ,
ହେଲେ ମୁଁ ଖୋଜି ଖୋଜି ଯାଉଥିଲି, ସେ ବାଡି ପଟେ ଯଦି ଆସିବ ଏ ଗାଁର କମିଟିକୁ କହି ଭାକୁଡା କୁଟିରେ ବାନ୍ଧିଥିବ।
ନିଶ୍ଚୟ।
ମୁଁ ଯାଉଛି।
ହଉ ଯା।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି। କବାଟ କୋଣରେ ଆଡୁଖାରେ ଥରେ ଅଳପ ଥିଲି ଅନାଇ ଚିହ୍ନି। କବାଟ କୋଣରେ ଆଡୁଖାରେ ଥରେ ଅଳପ ଥିଲି ଅନାଇ ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
କଣ ହେଲା ନା ଝିଅ?
ତମେ ବଡ ଖରାପ ଲୋକ ହେ।
ହେଲା ଝିଅ?
ହଁ।
ମୁଁ ଖରାପ ଲୋକ ବୋଲି ତୁ ଜାଣିଲୁ କେମିତି?
ମତେ କହିଲ ସେପଟେ ଯା ବୋଲି।
କହିଲି।
କାହିଁକି ଆଉ ଦେଖି ପାରିଲିନି କି ଚିହ୍ନି ପାରିଲିନି ହେ।
ବୋଲେ ତୁ କୋଉ ରାସ୍ତାରେ ଗଲୁ କି?
ମୁଁ ଗଲି ସେପଟେ ଗଲି।
ଆସିଲୁ କୋପଟେ?
ପଟେ ପଟେ ଆସିଲି।
ଏହେ, ତୁ ନିଜେ ରାସ୍ତା ଭୁଲ କରୁଛୁ, କହୁଛୁ ମୋର ଦୋଷ ବୋଲି।
କଣ ରାସ୍ତା ଭୁଲ କଲି କୁହ ହେ?
କଣ ଭୁଲ କଲୁ ବୋଲେ?
କୁଆଡେ ଗଲା ହେ?
ତତେ ମୁଁ ଯୋଉ ରାସ୍ତାଟା ଦେଖେଇଲି ସେ ରାସ୍ତାରେ ଗଲେ ସିନା ଦେଖିବୁ।
କୁଆଡେ ଗଲା ହେ?
ଦେଖେ ପଳେଇ ଆସିଲାଣି, ଗୋଟେ ବସିଥିବ ଦେଖେ।
କୋଉଠି ବସୁଥିବ ଏତେ ଗହଳି?
ହଁ।
ଭାଇ କିଏ ସାନ୍ତେ?
मैं तेरे साथ रहूंगा यार।
କାନରେ ପାତି ମାଙ୍କଡ ଭଳିଆ ହଉଥିବା। ଭାଇ କିଏ ସାନ୍ତେ?
ସେଟା କିଏ ଚିହ୍ନି ପାରୁନୁ?
କଣ ହେଲା ଲୋ ଝିଅ?
କିଏ?
ତ ଦଣ୍ଡାସି ପିଲା, ସେ କିଏ ଚିହ୍ନି ପାରୁନୁ? ସେଇଠି ଯାଇଛି।
ତମର ଆକାରେ ସେ ସାଇ, ତମର ଆକା ସେ ସାଇ, ଆମର ବାମଣ ସାଇ। ଭାଇ କିଏ ସାନ୍ତେ?
ହଁ।
ହଡି ଆଙ୍କେ କି?
ଏହେ, ବୁଢା ଲୋକଟା, ବାପା ସମାନ ଲୋକ, ତାଙ୍କେ ବାଳ ପାଚିଲାଣି, କଣ ଏମିତି କହୁଛୁ?
ହେ ବାଳ ପାଚିନି ହେ, କାଲାର କରୁଛନ୍ତି ଦେଖୁନ, କାଲାର କରି କରି ପୁରା ପଚେଇ ଦେଲେନି।
କଣ କଲର?
ଇଂଲିଶ କାଲାର ମାରୁଛନ୍ତି।
ସେଟା କିଏ ବୋଲି ଭାବୁଛୁ?
ଆଙ୍କେ ପୁନାରେ ରହୁଛନ୍ତି ଦିଅର ମୋର, ଆଙ୍କେ ଦିଅର ହେବେ ହେ।
ଧୀର ଲୋ, ତୁ ଇଆଡ଼େ ଆଲୋ, ତୁ ଇଆଡ଼େ ଆ।
ସମୁଦି ହେଲା, ଆଙ୍କେ ମୋ ଟିକି ଦିଅର ହେବେ। ଘରୁ ଯାଅ, ଦୁଃଖ ସୁଖ ଏଇରା।
ଆରେ ଗୋଟେ ଶ୍ୱଶୁର ସମାନ ବାପା ସମାନ ଲୋକ ହେବେ କଣ?
ଆଜ୍ଞା, ବାପା ସମାନ ଲୋକ ସେଇ କଣ ଜାଣିପାରୁଛି କି ଆଜ୍ଞା?
ବାବା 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 ଦୁଷ୍ଟ ବାବା
ବାପା ସମାନ ଲୋକକୁ
ସେ ବୁଦ୍ଧି ନାହିଁ ରେ ତାର।
ଆଙ୍କର କଣ ଟିକି ଦିଅରଟା ହେବେ ହେ। ଏଠି ବନ୍ଧୁ କେତେ ଟଙ୍କାର ପିଇଛୁ?
କେତେ
ଦେଖୁନୁ କିଏ ଜାଣୁ।
କେତେ 100 ଟଙ୍କାରେ ପିଇଛି।
100 ଟଙ୍କାର ପିଇଛୁ। ଘରେ ଯୋଉ ଘୁଷୁରି ପଡିଲା ଭଳିଆ ପୁଅ ଝିଅ ଗଦା କରିଦେଇଛୁ, ସେଟା ତୋ ବୋପା ବସିରେ ବାଡି ପଡା ରହି ଚଳା ଏଡିଆ।
କିଛି ହେଲା କହ?
କଣ?
ଖୋଲା ଖୋଲା ମଦ ପିଇଛି ଆଜି।
କିଏ କିଏ ଯାଇଥିଲ?
ଆମେ ଯାଇଥିଲୁ ଦଦାର ମୋର।
ଆଉ ଜଣେ ଅଛି, ଆଉ ଜଣେ ଅଛି ମୁଁ ଜାଣିଛି।
ମୁଁ ତା ଭିତରେ ଆଉ ଗୋଟେ କିଏ ଅଛି, ମୁଁ ଆଉ ଜାଣିନି।
ହଁ, ଜାଣିନୁ ନା? ମୁହଁ ଦେଖିଲେ ଜାଣିଦବୁ। ଆଉ
ଆଉ ନେଇଥିଲି ଭାରି ତା ମାନଙ୍କୁ ଆଉ।
ମଦଟା ପିଇ ଏଠି ବୁଲୁଛୁ, ଘରେ ଯୋଉ ଘୁଷୁରି ପଡିଲା ଭଳିଆ ପୁଅ ଝିଅ ଗୁଡ଼ିକ ଗଦା କରିଦେଇଛୁ, ସେଟା ତୋ ବୋପା ବସିରେ ବାଡି ପଡା ରହି ଚଳା।